ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଣ୍ଡି, କଖାରୁ ଦେଇ, ବାଇଗଣ ଦେଇ ଗୋଟିଏ ରେସିପି ପ୍ରସ୍ତୁତ କରିଛି। ତାହା ହେଉଛି ଆମ୍ବିଳା ବା ଲେଥା କୁହାଯାଏ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। କଖାରୁ, ବାଇଗଣ, ଭେଣ୍ଡି ଓ ଦୁଇଟି ଟମାଟୋକୁ କାଟି ରଖିଛି। ପ୍ରଥମେ ମୁଁ ଭେଣ୍ଡିକୁ ଫ୍ରାଏ କରିଦେମି। ଭେଣ୍ଡି ନ ଭାଜି କଲେ ତାହା ନାଳୁଆ ହୋଇଯିବ, ତରକାରୀ ଭଲ ହେବ ନାହିଁ। ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭେଣ୍ଡିକି ତେଲରେ ଭଲସେ ଗୋଳେଇ ଦେଲି। ଏବେ ତାହା ନାଳୁଆ ଅଂଶ ଯିବା ଯାଏ, ସିଝିବା ଯାଏ। ଦେଖନ୍ତୁ, ଏବେ ଭଲସେ ଗୋଳେଇ ସାରିଲା ପରେ ଭେଣ୍ଡି ସିଝିବା ପାଇଁ ମୁଁ କଭର୍ କରି ଛାଡ଼ିଲି। ଭେଣ୍ଡିକୁ ବେଶୀ ଟାଇମ୍ ଲାଗିବ ନାହିଁ, ହାଫ୍ ଗୋଟିଏ ମିନିଟ୍ କଭର୍ କରି ଛାଡ଼ିଥିଲି। ଗୋଟିଏ ମିନିଟ୍ ପରେ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଖଟାର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ କଢ଼େଇରେ କିଛି ପାଣିକୁ ଦେଲି। ପାଣିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ତା ଫୁଟିବା ପାଇଁ ଛାଡ଼ିଲି। ଏପଟେ ମୁଁ ବହଳିଆ ହେବା ପାଇଁ ଚାଉଳ ବତୁରେଇଥିଲି, ତାହାକୁ ଦେଇଦେଲି। ଏବେ ଦେଖ, ପରିବା ମୁଁ ଦେଇଦେଲି ସବୁ। ପରିବା ଦେଲା ପରେ ପରିବା ଫୁଟି ସିଝିବା ପାଇଁ ମୁଁ 2 ମିନିଟ୍ କଭର୍ କରି ଛାଡ଼ିଥିଲି। ଲାଷ୍ଟ ଭେଣ୍ଡିକୁ ଦେଲି ଓ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳର ବେଟରକୁ ସେଥିରେ ଦେଇଦେଲି। ଏବେ ସେଥିରେ ମୁଁ ଦେଖନ୍ତୁ ଆମ୍ବୁଲ ଦେଲି। ଖଟା ପାଇଁ ମୁଁ ଆମ୍ବୁଲ ୟୁଜ୍ କରିଛି, ଟମାଟୋ ବି ଦେଇଛି, ଆମ୍ବୁଲ ବି ଦେଇଛି। ଏବେ ତରକାରୀ ଫୁଟିବା ଷ୍ଟାର୍ଟ କଲାନି। ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟିଏ କଢ଼େଇରେ କିଛି ତେଲକୁ ଦେଲି। ତେଲରେ ମୁଁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଓ ଭୃସୁଙ୍ଗା ପତ୍ର ଦେଲି। ତା ଭୃସୁଙ୍ଗା ପତ୍ର ଦେଲା ପରେ ମୁଁ ଛୁଙ୍କଟିକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଛୁଙ୍କ ଦେଲା ପରେ ମୁଁ କଭର୍ କରିଦେଲି ଛୁଙ୍କ ତା ଭିତରେ ରହିବା ପାଇଁ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିଥିବ। ଘରେ ନିଶ୍ଚୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଘରେ କଲା ପରେ ଜାଣିପାରିବେ କେତେ ଟେଷ୍ଟି, ଖାଇବା ପାଇଁ ବହୁତ ସୁଆଦିଆ। ଏଇ ଗୋଟେ ତରକାରୀ ଦେଇ ଆପଣମାନେ ସବୁ ଖାଇପାରିବେ। ଏବେ ଲାଷ୍ଟ କିଛି ଧଣିଆ ପତ୍ର ଦେଇ ଭଲସେ ଗୋଳେଇ ଦେଲି। ଗଲାବେଳେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।